ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ଗୋଟେ ଭିଡ଼ିଓ ଦେଖିଥିବ, ମୂଷା କହୁଛି କଥା, ଦେଖିନ? ଦେଖ ଭିଡ଼ିଓ।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ ବାପା, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ତମ ଜିନ୍ଦଗି ଦେଖିଥିଲ ମୂଷା କଥା କହୁଛି?
ମୂଷା କହୁଛି ଜୟ ଜଗନ୍ନାଥ, ବାହାରିଲା ପ୍ରକୃତ ସତ।
ସେ ପାରହାପ୍ସ ସେ ମ୍ୟାଡାମ ତାକୁ ଗୋଟେ କୋଉଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ କିଛି ଦଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି।
ଜଗନ୍ନାଥଙ୍କୁ ନେଇ ମିଛ କହିବା ପଡ଼ିବ ମହଙ୍ଗା।
ଝିଅ ଗୋଟେ ମୂଷାକୁ ଧରି କୁଁ କୁଁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ। ତାକୁ ଗୋଟେ ଧରିକିରି ଗୋଟେ ଚାଲିଛି ପବ୍ଲିସିଟି। କାହିଁକି ତମେ ଜଗନ୍ନାଥଙ୍କୁ ଏତେ ଅପମାନିତ କରୁଛ?
ମୂଷା ପାଟିରୁ ଜୟ ଜଗନ୍ନାଥ ଶୁଣି ଚମକ ଥିଲେ ଲୋକେ, କିନ୍ତୁ ଏବେ କହୁଛନ୍ତି
ଭାଇ, ଦେଖିବାକୁ ଏଇଟା ମୂଷା ନୁହଁ, ଏଇଟା କଣ୍ଢେଇଟା। ଆଉ ମୂଷା କହିଲା କଥା, ତମେ ବିଶ୍ୱାସ କଲ? ମୂଷା କଥା କହିଲା।
ସେନ୍ସର ମୂଷା।
ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ କଣ୍ଟ୍ରୋଲ ବାଲା ମୂଷା। ଏ ଯେତେ ଥର ଖେଞ୍ଚୁଛନ୍ତି, ସେ ସେତେ ଥର କହୁଛି। ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି।
ଗିନି ପିଗ୍ ମାନେ ୟୁଏସ୍ ରେ ବେଶୀ।
ଗିନି ପିଗ୍ ନା ଆମ ଝିଅ କହିଦେ, ଝିଅ କେହି ଝିଅ ଆମ।
ଦେଖନ୍ତୁ ଏଇ ଭିଡ଼ିଓ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ଆଙ୍ଗୁଠି ମୂଷା ପଛପଟକୁ ରଖାହେଇଛି। ଯେତେବେଳେ ଧରୁଛନ୍ତି ମୂଷା ସେଇଠିକୁ ଚିପୁଛନ୍ତି ଏବଂ ଲୋକେ କହୁଛନ୍ତି ସେନ୍ସର ମୂଷା। ସମସ୍ତଙ୍କୁ ବୋକା ବନାଇବା ପଡ଼ିବ ମହଙ୍ଗା। ଜଗନ୍ନାଥଙ୍କ ନାମ କହି ମୂଷା ଜଗନ୍ନାଥ କହୁଛି ବୋଲି କହିବା ପଡ଼ିବ ମହଙ୍ଗା। ଶୁଆ ସାରି କଥା କୁହେ ବୋଲି ଆମେ ଜାଣିଥିଲୁ, କିନ୍ତୁ ମୂଷା କେବେ କଥା କୁହେ ଲୋକମାନେ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ତଥାପି ଜଗନ୍ନାଥ ପ୍ରେମୀ କିଛି ଭାବି ଦେଇଥିଲେ ଯେ ଇଏ ପ୍ରକୃତ ଜଗନ୍ନାଥଙ୍କ ରୂପରେ ଆସିଛନ୍ତି, ଯିଏକି ଜୟ ଜଗନ୍ନାଥ କହୁଛନ୍ତି। କିନ୍ତୁ ଏଭଳି ମିଛ କହିବା ପଡ଼ିବ ମହଙ୍ଗା। ପ୍ରକୃତରେ ଏଭଳି କଥା ଲୋକମାନେ ଏବେ ନଜର ଆସିଲା। କ୍ୟାମେରାରେ ଦେଖିଲା ବେଳକୁ ଯେଉଁ ମୂଷା ଧରୁଛନ୍ତି ପ୍ରକୃତରେ ସେଇଠିକି ହିଁ ଚିପୁଛନ୍ତି। ସେନ୍ସର
ଏ ଝିଅ ଗୋଟେ ମୂଷାକୁ ଧରି କୁଁ କୁଁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ। ତାକୁ ଗୋଟେ ଧରିକିରି ଗୋଟେ ଚାଲିଛି ପବ୍ଲିସିଟି। କାହିଁକି ତମେ ଜଗନ୍ନାଥଙ୍କୁ ଏତେ ଅପମାନିତ କରୁଛ?
ଜୟ ଜଗନ୍ନାଥ।
କିଏ ଜାଣି ତାଙ୍କୁ ଭାଉଜ ଡାକୁଥିବ, ତାଙ୍କୁ ବୋଉ ଡାକୁଥିବ, କାହାକୁ ବାପା ଡାକୁଥିବ, କାହାକୁ ଦାଦି ଡାକୁଥିବ, କାହାକୁ ଅପା ଡାକୁଥିବ, ମୁଁ କହିପାରିବିନି। ମାଳିକା ସତ ହେଲା ବୋଲି କହିବାଟା ଠିକ୍ ନୁହଁ, ମୋ ନିଜ ମତ। ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଧ୍ୟାତ୍ମିକ ଚିନ୍ତାର ହେଉଛନ୍ତି ମେରୁଦଣ୍ଡ, ଭାବନାର ମେରୁଦଣ୍ଡ, ଭକ୍ତିର ମେରୁଦଣ୍ଡ। ତାଙ୍କୁ ଗୋଟେ ଯିଏ ଯେତେବେଳେ ଯାହା ପାଇବ ଗୋଟେ ଶସ୍ତାରେ ବ୍ୟବହାର କରିବାଟା ମୁଁ ଠିକ୍ ମଣୁନି। ଏ ଝିଅ ଗୋଟେ ମୂଷାକୁ ଧରି କୁଁ କୁଁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ। ତାକୁ ଗୋଟେ ଧରିକିରି ଗୋଟେ ଚାଲିଛି ପବ୍ଲିସିଟି। କାହିଁକି ତମେ ଜଗନ୍ନାଥଙ୍କୁ ଏତେ ଅପମାନିତ କରୁଛ? କାହିଁ ଜଗନ୍ନାଥଙ୍କୁ ଏତେ ନିନ୍ଦିତ କରୁଛ ହେ? କାହିଁ ଜଗନ୍ନାଥଙ୍କୁ ଏତେ ବଦନାମ କରୁଛ ହେ? ଆମେ ଘୋର ବିରୋଧ କରିବୁ ଏଭଳିଆ ଯଦି ଶସ୍ତା ଜଗନ୍ନାଥଙ୍କୁ କରାଯାଏ, ଅତି ନିନ୍ଦନୀୟ କଥା। ବିଶ୍ୱର ଦେବତା ସେ, ସାରା ବିଶ୍ୱ ଅନେଇଛି ରଥଯାତ୍ରା, ବିଶ୍ୱ ରଥଯାତ୍ରା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିବେ ରଥରେ, କେଡ଼େ ଲୋକ, କୋଟି କୋଟି ଲୋକ ଦର୍ଶନ କରୁଛନ୍ତି, କୋଟି କୋଟି ଲୋକ କଷ୍ଟ କରି ରଥ ଭିଡ଼ୁଛନ୍ତି, କୋଟି କୋଟି ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି ପୁରୀ। ଗୋଟେ ତାଙ୍କୁ ଏଭଳିଆ ଶସ୍ତା କରିବା, ଗୋଟେ ମୂଷା ଜଗନ୍ନାଥ ଜଗନ୍ନାଥ କହୁଛି, ଗୋଟେ ମାନେ ନିନ୍ଦିତ କାର୍ଯ୍ୟକ୍ରମ ହାତକୁ ନେଇକି ପ୍ରଚାର କରିବା, ଏଇଟା ଠିକ୍ ହେଉନି। ତୁରନ୍ତ ବନ୍ଦ କରାଯାଉ, ତା ନହେଲେ ବିରାଟ ହୋଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ।
ମୂଷା କି ଅସଲି ମୂଷା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ, କିନ୍ତୁ ଏଇଟା ଜଗନ୍ନାଥ କହିବା ବିଲକୁଲ ଭୁଲ। କୌଣସି ମୂଷା କଥା କହିବା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଆଉ ମୂଷା ଜୟ ଜଗନ୍ନାଥ କହିବା ତ ଦୂରର କଥା। ମୂଷା କୁଁ କୁଁ କରୁଛି, କିନ୍ତୁ ସମସ୍ତେ ଭାବୁଛନ୍ତି ଜୟ ଜଗନ୍ନାଥ କହୁଛି। କେତେ ପ୍ରେମ ଆମ ଓଡ଼ିଶାର ସରଳ ଲୋକ ବୋଲି ବିଶ୍ୱାସ କରିଦେଲେ, କିନ୍ତୁ ଏ ନେଇ ବହୁତ ବଡ଼ ତଦନ୍ତ ହେବ ବୋଲି କୁହାଯାଉଛି। ଏତେ ବଡ଼ ଜଗନ୍ନାଥ ପ୍ରେମୀକୁ ଧୋକା ଦେବା ପଡ଼ିବ ମହଙ୍ଗା। ତେଣୁ ଏ ନେଇ ଆପଣଙ୍କର ମତ ଦେବେ, ପ୍ରକୃତରେ ଏଭଳି କରିବା କେତେ ଦୂର ଠିକ୍?